ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶାଳୟର ସଦ୍ଭାବନା ଗୃହରେ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ସଂକ୍ରାନ୍ତୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ କେନ୍ଦ୍ରାପଡ଼ା ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ସାମ୍ନା କରିଆସିଛି। ତେଣୁ ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ିକୁ ଦୃଷ୍ଟିରେ ରଖି ଏହାର ସଫଳ ମୁକାବିଲା ନିମନ୍ତେ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନବନିର୍ବାଚିତ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ସମେତ ସମସ୍ତ ବ୍ଲକ ଅଧିକାରୀ ଓ ନୋଡାଲ ଏନ୍ଜିଓର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନର ସହଯୋଗିତାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ପ୍ରତିହତ କରିହେବ ବୋଲି ଜିଲ୍ଲାପାଳ କହିଥିଲେ। ଜନପ୍ରତିନିଧିମାନେ ମଧ୍ୟ ପ୍ରଶାସନକୁ ସବୁ ସମୟରେ ସହଯୋଗ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ଜିଲ୍ଲାସ୍ତରୀୟ national meeting committee meeting for disaster management ପାଇଁ ମିଟିଂ ଆଜି ହେଲା। ଯାହା ଆଜି ଗଳରେ ଆଜି ମିଟିଂରେ ଜିଲ୍ଲାପାଳଙ୍କ ପ୍ରିଜାଇଡ଼ ଓଭର କଲେ। ମିଟିଂରେ MLA Rajnagar, MLA Mahakalapada, MLA Kendrapara ଏବଂ MLA Patkura ଉପସ୍ଥିତ ଥିଲେ ଏବଂ ସବ୍ କଲେକ୍ଟର ଥିଲେ, ଆଡ଼ିସନାଲ୍ ADM general ଥିଲେ ଏବଂ all chairperson of block and also municipality ଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର କେନ୍ଦ୍ରାପଡ଼ାର ସମସ୍ତେ ଆଜି ଉପସ୍ଥିତ ଥିଲେ। ଡିଟେଲ୍ ସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ସ୍ଥିର ହେଲା ଯେ ଆଗାମୀ ଦିନରେ ଯଦି କିଛି ବନ୍ୟା କିମ୍ବା ବାତ୍ୟା କିମ୍ବା ହେଭି ରେନ୍ ହୁଏ, ଆମେ ତାକୁ କେମିତି ଆମର ଜିରୋ କାଜୁଆଲିଟି, ଯେଉଁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ଜିରୋ କାଜୁଆଲିଟି କେମିତି ହେବ, ଆମେ ସମସ୍ତେ ମାନେ ମିଳିମିଶି ସେ ଜିନିଷକୁ କାର୍ଯ୍ୟକୁ ଯାହା ଆଜି ଡିସିସନ୍ ନେଲା ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା କାର୍ଯ୍ୟରେ।
ଭଲ ଡିସ୍କସନ୍ ହେଲା। ନ୍ୟାଚୁରାଲ୍ କ୍ୟାଲାମିଟିଜ୍ରେ ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱବାନ ପୋଜିସନ୍ରେ ଅଛନ୍ତି, ସେମାନେ କ'ଣ ପଦକ୍ଷେପ ନିଅନ୍ତି ଏବଂ ତାଙ୍କ ପ୍ରିପେୟାରନେସ୍ କେଉଁ ଭଳିଆ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲୁ। ଏଇଟା ଜିଲ୍ଲାସ୍ତରୀୟ ମିଟିଂ, ଆଗକୁ ଏଟାକୁ ବ୍ଲକ ସ୍ତରୀୟ ମିଟିଂ କରିବାର ମୋର ଲକ୍ଷ୍ୟ ଅଛି। ନିଶ୍ଚିତ ଭାବେ 2-3 ସପ୍ତାହ କି ମାସ ଭିତରେ ଏ କାର୍ଯ୍ୟକ୍ରମ ମୁଁ କରିବି। ପ୍ରାୟ ମୁଁ ଟାର୍ଗେଟ୍ ରଖିଛି ଏଇ ଜୁନ୍ ମାସ ଶେଷ ସୁଦ୍ଧା ପୁରା ବ୍ଲକ ସ୍ତରୀୟ ମିଟିଂ କରିବି, ତାକି ଆମର ଫ୍ଲଡ଼୍ ଯେଉଁ ସିଚୁଏସନ୍ଟା ଆମେ ଆଶା କରୁଛୁ, ଯେଉଁଟା ପ୍ରତ୍ୟେକ ବର୍ଷ ଟିକେ ଲେଟ୍ରେ ହୁଏ, ତା ପାଇଁ ଆମେ ପ୍ରସ୍ତୁତିଟା ଆମର ଭଲ ଥିବ ବୋଲି ମୋର ଆଶା ଅଛି।
ଯେତେ ଯେତେ ଜାଗା ଯେଉଁଠି ଯେଉଁଠି ଅଛି, କେଉଁ କେଉଁ ଜାଗାରେ ସାଇକ୍ଲୋନ୍ ସେଣ୍ଟର ଗୁଡ଼ା ଠିକ୍ଠାକ୍ ଅଛି ନା ନାହିଁ, ଯେଉଁଗୁଡ଼ା ସବୁ ଆଗରୁ ସବୁ କରାଯାଇଥିଲା ତା'ର ଭିତ୍ତିଭୂମି ଠିକ୍ଠାକ୍ ଅଛି ନା ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। କୁହାଯାଇଛି ଇମିଡ଼ିଏଟ୍ ଇଫେକ୍ଟରେ ସେସବୁ ଜାଗାରେ ପହଞ୍ଚିବାକୁ। ଯଦି କୌଣସି ଜାଗାରେ ଆମର ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟ୍ ଟ୍ରାନ୍ସଫର୍ମର ଯାଇକି ସେଠି କରାହେବ। କୌଣସି ଜାଗାରେ ଯଦି ରାସ୍ତା ବ୍ଲକ୍ ହେଇଯାଉଛି ଗଛ ଫଛ ପଡ଼ି, ତାକୁ ବି ଓଡ୍ରାଫ୍ ଟିମ୍ ଯାଇକି ସେସବୁ କରାଇବେ। ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ସବୁ ଆଲୋଚନା କରାଗଲା। ତେଣୁ ବିଗତ ଦିନରେ ଯାହା ତ ହେଇଯାଇଛି ତାକୁ ତ ଆଲୋଚନା କରିବା ବିଷୟ ନୁହଁ, ଆଗାମୀ ଦିନରେ କ'ଣ କରିହେବ ତା ବିଷୟରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ଭଲ ଭାବରେ ହେବ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ଆମେ ପ୍ରତିବର୍ଷ ବନ୍ୟା ବାତ୍ୟା ଏଠି ସମ୍ମୁଖୀନ ହେଇଥାଉ। ଆମ ଧନ ଜୀବନ ସବୁବେଳେ ବିପର୍ଯ୍ୟସ୍ତ ହେଇଥାଏ ବାତ୍ୟା ବନ୍ୟା ଦ୍ୱାରା। ତେଣୁ ତାକୁ ମୁକାବିଲା କରିବା ପାଇଁ ସରକାର ଯେଉଁ ସବୁବେଳେ ଗୋଟେ ପଦକ୍ଷେପ ନେଇଛନ୍ତି, ଜିରୋ କାଜୁଆଲିଟିର ଆହ୍ୱାନ ଦେଇଛନ୍ତି, ଆମେ କେନ୍ଦ୍ରାପଡ଼ାରେ ଗୋଟେ ଭଲ ପ୍ରସ୍ତୁତି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଅଧା ସଫଳତା ଆମକୁ ଦେଇଥାଏ। ତେଣୁ ଆଜି ସେଥିପାଇଁ ଯେଉଁ ପ୍ରସ୍ତୁତି ବୈଠକ ଡକାହେଇଥିଲା, ସେଥିରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ମାନ୍ୟବର ବିଧାୟକ ପାଟକୁରା, ମାନ୍ୟବର ବିଧାୟକ ମହାକାଳପଡ଼ା ଯୋଗ ଦେଇଥିଲେ ଏବଂ କଲେକ୍ଟର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ। ଆମେ ବିଭିନ୍ନ ଆମର ଷ୍ଟ୍ରେନ୍ଥ ଆଉ ୱିକନେସ୍ ସମ୍ପର୍କରେ ଆଲୋଚନା କଲୁ। କ'ଣ କ'ଣ ଆମର ଷ୍ଟ୍ରେନ୍ଥ ଅଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ୱିକନେସ୍ ସବୁ କ'ଣ କ'ଣ ଅଛି, ଭଲନରେବୁଲ୍ ପଏଣ୍ଟ କ'ଣ ସବୁ ଅଛି, ସେସବୁ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାକୁ ଆମେ ମିଳିତ ଭାବରେ କେମିତି ମୁକାବିଲା କରିବୁ, ଆମ ଜିଲ୍ଲାର ସାଧାରଣ ଜନତାଙ୍କର ଜୀବନ ଏବଂ ଧନକୁ ସୁରକ୍ଷିତ କରିପାରିବୁ, ସେ ସମ୍ପର୍କରେ ଗୋଟେ ଭଲ ଆଲୋଚନା ହେଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।